ସବୁ ପକା। ଏଟା ଗରମ ମସଲା ନା, ଅଧା ରଖ, ଅଧା ରଖ, ଅଧା ରଖ। ମୁଁ ମୁଁ ଭାବୁଛି ଚିକେନ ମସଲା।
ପାଗଳଙ୍କ ଭଳିଆ।
ଅଧା ରଖ ଗରମ ମସଲା। ମୁଁ ଭାବି ଚିକେନ ମସଲା, ଏଥିପାଇଁ ସବୁ ପକା, ସବୁ ପକା। ଛିଟିଯିବ, ଧୀରେ ଧୀରେ।
ଏକୁ ତ
ପାଣି ବୁଲେଇ ଦେ, ପାଣି ବୁଲେଇ ଦେ। ମଜାକରେ କହୁଛି ତ। ଲଙ୍କା, ଲଙ୍କା।
ବନ୍ଦ କରିବି ନା?
ନା, ଥାଉ, ଚାଲୁ।
ପାଇଲୁନି ନା କିଛି?
ଖାଇଲେ ମୁଁ ସେଇ ଗଲି, ଅତରେ ପାଣି ମିଶେଇ ଦଉଥିଲ।
2 ଟଙ୍କା ଖର୍ଚ୍ଚ ହବ ନା?
ଇଲୋ ମା, ସଞ୍ଚୁଚିଲ ଏରକ 2 ଟଙ୍କା।
କିଛି ଗାଧେଇ ନାଇଲା ଜଣେ।
ବିସ୍କୁଟ ନେଇକି ଆସି ଦେଇତ ମତେ। ଲ ରୂପାଲି, ଜାଳ ଦେ। ଆପଣ ଜାଳ ବୋଲେ ତୁ ହଟସ୍ପଟଟା ବନ୍ଦ କରନି ଆଗର।
ଟିକେ ରହଲ।
ମତେ ଟିକେ ଦିଆ ହେଇଛି।
ଜାଳ ନାହିଁ, ଏ ବସିକି ମୋବାଇଲ ଘେଞ୍ଚୁଛି।
ଦେଖନ୍ତୁ, ଆମ ଚିକେନ ଏବେ ବହୁତ ସୁନ୍ଦର ଦେଖାଯାଉଛି।
ଆଉ ଫୁଙ୍କିବ କି ହେଲା?
ଜଳିଲା, ଜଳିଲା, ଜଳିଲା।
ଧୂଆଁ ହଉଛି, ଫୁଙ୍କୁ।
ଯେଉଁମାନଙ୍କର ଚିକେନ ଖାଇବାକୁ ଇଚ୍ଛା ଅଛି, କବିତାକୁ କମେଣ୍ଟ କର।
କମେଣ୍ଟ କର।
ଆରେ, ସେମାନେ ଯଦି କହିଲେ ତୁ ଆଉ ଗୋଟେ ରେସିପି ଆଣିବୁ ନା।
ଓହୋ।
ଚିକେନ ମୁଗଲାଇ।
ଏତେ ଗାଈ କରିହବନି। ଚୁଲିରେ ଜାଳିକି ଆମର ଚିକେନ କଷାଟା ହେଇଗଲାଣି। ଏବେ ଝୋଳ ହବ, ଭାତ ରେଡ଼ି ପୁରା। ଏখাନେ ଖିଆ ହବ।